ସେ ଆମ ମାଟିର ଝିଅ ପ୍ରଥମ କରି ତାଙ୍କୁ ଦେଖୁଛୁ ରାଷ୍ଟ୍ରପତି ରୂପରେ, ମାନେ ଆମେ ବହୁତ ଖୁସି। ରାତି ସାରା ଆମକୁ ଠିକରେ ନିଦ ବି ହେଇନି। ଆମେ କେମିତି ସକାଳୁ ସକାଳୁ ଜଲ୍ଦି ଉଠିକିରି ସକାଳ 8ଟାରେ ଆମେ ଆସିକି ଏଠି ପହଞ୍ଚିଛୁ କେବଳ ତାଙ୍କୁ ଦର୍ଶନ କରିବୁ ବୋଲିକା। ସିଏ ଆସୁଛନ୍ତି ଟମାଣ୍ଡ ଦାସବାଟିଆ, ମାନେ ଆମ ଭାଗ୍ୟର କଥା ଇଏ। ତାଙ୍କ ପାଖରେ ପାଇ ଦେଖିଲେ ବହୁତ ଖୁସି ହବୁ ଆମେ।
ମୁଁ ସକାଳ 8ଟାରୁ ଆସିଲିଣି। ମୁଁ ଆଜି ବହୁତ ଖୁସି ଯେ ମୁଁ ଆଜି ପାଖରେ ମୁଁ ଆମର ମହାମହିମ ରାଷ୍ଟ୍ରପତିକି ଭେଟିବାକୁ ଆସିଛି। ତାଙ୍କୁ ବି ଦେଖିବୁ, ଆମ ଗହଳିରେ ବି ତାଙ୍କୁ ଦେଖିବୁ। ଏ ଖୁସିଠୁ ଆଉ ଖୁସି ନାହିଁ, ମାନେ ମୁଁ କହିପାରୁନି। ମୁଁ 8ଟାରୁ ଆସି ଅପେକ୍ଷା କରିଛି ଯେ ଆମର ଓଡ଼ିଶା ମାଟିର ଗୌରବ ଯିଏ, ତାଙ୍କୁ ଆମେ ଆଜି ପାଖରେ ପାଇବୁ।
ଆକ୍ଚୁଆଲି ବହୁତ ଉତ୍କଣ୍ଠାର ସହିତ ତ ଆମେ ଅପେକ୍ଷା କରିଛୁ। ଫାର୍ଷ୍ଟ ଥିଙ୍ଗ ହେଲା, ଆମେ ବହୁତ ହିଁ ଖୁସି କି ଆମର ରାଷ୍ଟ୍ରପତି, ଆମର ଓଡ଼ିଆ ଝିଅ ଏତେ ଭଲ ପୋଷ୍ଟରେ ଗୋଟେ ଏବେ ଜଏନ୍ କରିଛନ୍ତି, ତ ଆମେ ସେଥିପାଇଁ ବହୁତ ଖୁସି। ଆଉ ପ୍ଲସ୍ ସେଥିରେ ଆମେ ଯେହେତୁ ସେ ଓମ୍ ମାନେ ଆମର ବ୍ରହ୍ମାକୁମାରୀର ମେମ୍ବର ବି ଥିଲେ, ତ ସେଥିପାଇଁ ଆହୁରି ଖୁସି ଲାଗୁଛି। ଆଉ ଆମେ ବହୁତ ହିଁ ଖୁସି ଅଛୁ ଆଉ ତାଙ୍କ ମୁହଁରୁ କିଛି ଶୁଣିବା ପାଇଁ।
ସିଏ ଆମର ସବୁ ମଙ୍ଗଳ କାମନା କରନ୍ତି। ଆଉ ବାବାଙ୍କର ଏତେ ଦୁଃଖ ଦୁର୍ଦ୍ଦଶାରେ ବି ବାବାଙ୍କର ହେଇଛନ୍ତି, ତାଙ୍କୁ ସେସବୁ କିଛି ଜଣାପଡ଼ୁନି। ଭଗବାନଙ୍କୁ ପାଇଲା ପରେ ସେ ଯେତେ ଦୁଃଖ ଦୁର୍ଦ୍ଦଶା ଆସିଲେ ବି ଆଉ ସିଏ ଆମ ରାଜଧାନୀର ସିଏ ଗୋଟେ ମହାରାଣୀ ହେଇକିରି ରହିଛନ୍ତି। ଆଉ
ନିଶ୍ଚୟ ଖୁସି ଅନୁଭବ ହେଉଛି। ଆମ ସମସ୍ତଙ୍କର ସେ ଜଣେ ଆଇଡ଼ିଆଲ, ଆମ ସଂସ୍ଥାର ଗୋଟେ ଏତେ ବଡ଼ ପୋଷ୍ଟରେ ଅଛନ୍ତି, ଆମକୁ ବି ବହୁତ ଖୁସି ଲାଗୁଛି। ଆଉ ତାଙ୍କଠୁ ଆମକୁ ବହୁତ କିଛି ଶିଖିବାର ବି ଅଛି। ଆଉ ଆମର ଏଇ ପ୍ରଜାପିତା ବ୍ରହ୍ମକୁମାରୀରେ ଯେଉଁ ଶିକ୍ଷା ଦିଆହେଉଛି, ସିଏ ତାଙ୍କ ଲାଇଫରେ ଯେଉଁ ଚେଞ୍ଜ କରିଛନ୍ତି, ତାକୁ ଅନ୍ୟମାନେ ଜାଣିଲେ ବି ବହୁତ କିଛି କରିପାରିବେ।